Welcome to Bright Career Classes. Today we will do some questions. Let's start.
ତ ଫାର୍ଷ୍ଟ କ୍ୱେଶ୍ଚନଟି କହିଛି ଯେ 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ସବୁ ରହିଛି। ଅର୍ଥାତ୍ ଗୋଟିଏ ଟ୍ରାଫିକ୍ରୁ ଆଉ ଗୋଟିଏ ଟ୍ରାଫିକ୍ ମଧ୍ୟରେ ଦୂରତା 1 କିଲୋମିଟର ଅଟେ। ତ ସେଇଭଳିଆ ଇଏ ଟ୍ରାଫିକ୍, ଇଏ ମନେକର ପ୍ରଥମ ଟ୍ରାଫିକ୍ ଫାର୍ଷ୍ଟ, ଇଏ ମନେକର ସେକେଣ୍ଡ, ଇଏ ମନେକର ଥାର୍ଡ଼ ଟ୍ରାଫିକ୍। ଏସବୁ ଫାର୍ଷ୍ଟ ଟ୍ରାଫିକ୍ରୁ ସେକେଣ୍ଡ ଟ୍ରାଫିକ୍ ମଧ୍ୟରେ ଦୂରତା 1 କିଲୋମିଟର, ସେକେଣ୍ଡ ଟ୍ରାଫିକ୍ରୁ ଦ୍ୱିତୀୟ ଟ୍ରାଫିକ୍, ସେକେଣ୍ଡ ଟ୍ରାଫିକ୍ରୁ ତୃତୀୟ ଟ୍ରାଫିକ୍ ମଧ୍ୟରେ ଦୂରତା ମଧ୍ୟ 1 କିଲୋମିଟର। ଏଇଭଳିଆ ଯେତେ ଯେତେ ସବୁ ଟ୍ରାଫିକ୍ ରହିଛି, ସେମାନଙ୍କ ମଧ୍ୟରେ ସେମାନଙ୍କ ପରସ୍ପର ପାଖାପାଖି ଟ୍ରାଫିକ୍ ଦୁଇଟି ମଧ୍ୟରେ ଦୂରତା 1 କିଲୋମିଟର ଅଟେ। ସେ କହୁଛି ଯେ ଏହି କାର୍, ମନେକର ଗୋଟିଏ କାର୍, ସେ କହୁଛି ସେ କାର୍ଟି କ'ଣ କରିଛି ନା 15 ମିନିଟ୍ରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କରିଅଛି। ଅର୍ଥାତ୍ ଏଇଭଳିଆ ଆମର 15ଟା ଟ୍ରାଫିକ୍, ଏ ହେଉଛି first, second, third, fourth, fifth, sixth, ଏଇଭଳିଆ ଯଦି ଆମେ ଯିବା, ତ ଆମେ ମନେକର ଏଇଠି 15ତମ ଟ୍ରାଫିକ୍ ପଡ଼ିଲା। ତ ଏହି 15ତମ ଟ୍ରାଫିକ୍କୁ ଟୋଟାଲ୍ ସେ କେତେ ସମୟରେ ଅତିକ୍ରମ କରିଛି ନା 15 ମିନିଟ୍ରେ ଅତିକ୍ରମ ସେ କରିଛି। ଅର୍ଥାତ୍ ପ୍ରଥମରୁ ଦ୍ୱିତୀୟ ଟ୍ରାଫିକ୍ ମଧ୍ୟରେ ଦୂରତା ଯଦି 1 କିଲୋମିଟର ହୁଏ, ତେବେ 15ଟି ଟ୍ରାଫିକ୍ ମଧ୍ୟରେ ଦୂରତା କେତେ ହେବ? 15 କିଲୋମିଟର ହେବ। ତାହେଲେ ସେ 15 କିଲୋମିଟରକୁ କେତେ ମିନିଟ୍ରେ କ୍ରସ୍ କରିଛି? 15 ମିନିଟ୍ରେ ସେ କ୍ରସ୍ କରିଛି। ସେ କ'ଣ କହୁଛି ନା ଯେ କାର୍ର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ଘଣ୍ଟା ପ୍ରତି ବେଗ ଅର୍ଥାତ୍ ଏକ ଘଣ୍ଟାରେ କାର୍ଟି କେତେ କିଲୋମିଟର ଯିବ। ଠିକ୍ ଅଛି, ଏକ ଘଣ୍ଟାରେ କାର୍ଟି କେତେ କିଲୋମିଟର ଯିବ? ଆମେ ଯଦି ଦେଖିବା, ଏକ ଘଣ୍ଟାକୁ ଆମେ ଲେଖିପାରିବା 60 ମିନିଟ୍। ତେବେ 60 ମିନିଟ୍ରେ କାର୍ଟି କେତେ କିଲୋମିଟର ଯିବ? ଆମେ ଏଇଠୁ କ'ଣ ଦେଖିତେ ପାଉଛେ ଯେ 15 ମିନିଟ୍ରେ ସେ କ'ଣ କରୁଛି ନା 15 କିଲୋମିଟର ଯାଉଛି। ଯଦି ଆମେ 15 4 ଗୁଣି ଦେବା, ତାହେଲେ ଆମର 60 ମିନିଟ୍ ହେବ। ତାହେଲେ 15 ଇଣ୍ଟୁ 4 ଯଦି ମିନିଟ୍ ମୁଁ ନେବି, ତାହେଲେ ମୁଁ ଏଇଠି ଲେଖିପାରିବି, ଯଦି ମୁଁ ଏପଟରେ 15 ଇଣ୍ଟୁ 4 କଲି, ତାହେଲେ ସେପଟରେ ମଧ୍ୟ 15 ଇଣ୍ଟୁ 4 କରିବି, ଇଣ୍ଟୁ କିଲୋମିଟର ଲେଖିଦେବି। ତାହେଲେ 15 ଇଣ୍ଟୁ 4 ଯେ କଲେ 60 ମିନିଟ୍, ଅର୍ଥାତ୍ 60 ମିନିଟ୍ରେ ଯାଏ 60 କିଲୋମିଟର। ତାହେଲେ ମୁଁ ଲେଖିପାରିବି 60 ମିନିଟ୍ ଯେ ଏକ ଘଣ୍ଟା, ଏକ ଘଣ୍ଟାରେ ଯିବ 60 କିଲୋମିଟର। ତେବେ ତାର ଘଣ୍ଟା ପ୍ରତି ବେଗ କେତେ ହେବ? 60 କିଲୋମିଟର ହେବ। ତାହେଲେ କ୍ୱେଶ୍ଚନ୍ ଉତ୍ତର ହେବ 60 କିଲୋମିଟର ପର୍ ଆୱାର। ଠିକ୍ ଅଛି, thank you. Next କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଯେ ଏକ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ କ୍ରମରେ ଅତିକ୍ରମ କଲା। ଏଇଭଳିଆ 15ଟି ଲାଇଟ୍କୁ ଅତିକ୍ରମ କରିବାକୁ ଟ୍ରକ୍କୁ କେତେ ସମୟ ଲାଗିଥିବ? ଅର୍ଥାତ୍ ସେ କହୁଛି ଯେ ମନେକର ଏଇଟା ହେଉଛି ପ୍ରଥମ ଲାଇଟ୍, ସରି, ପ୍ରଥମ ଟ୍ରାଫିକ୍ ଲାଇଟ୍। ଠିକ୍ ଅଛି, ଇଏ ହେଉଛି ଦ୍ୱିତୀୟ ଟ୍ରାଫିକ୍ ଲାଇଟ୍, ଇଏ ହେଉଛି ତୃତୀୟ ଟ୍ରାଫିକ୍ ଲାଇଟ୍। ତ ସେ କ'ଣ କହୁଛି ନା ତ ଜଣକୁ ଏକ ଟ୍ରକ୍କୁ, ସରି, ଏକ ଟ୍ରକ୍କୁ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ, ତ ଗୋଟେ ଟ୍ରକ୍ ସେ କ'ଣ କଲା ନା ଏ ପ୍ରଥମ ଟ୍ରାଫିକ୍କୁ ଅତିକ୍ରମ କରିବା ପାଇଁ ତାକୁ ଲାଗୁଛି 10 ମିନିଟ୍। ଠିକ୍ ଅଛି, ତ ସେଭଳିଆ ଦ୍ୱିତୀୟ ଟ୍ରାଫିକ୍କୁ ଅତିକ୍ରମ କରିବା ପାଇଁ ତାକୁ ଲାଗୁଛି କେତେ ମିନିଟ୍? 20 ମିନିଟ୍। ସେଇଭଳିଆ ତୃତୀୟ ଟ୍ରାଫିକ୍କୁ ଅତିକ୍ରମ କରିବା ପାଇଁ ଲାଗୁଛି ତାକୁ 30 ମିନିଟ୍। ଯଦି ଆମେ ଏହି କ୍ରମରେ ଯିବା, ତେବେ ଏଠି 4 ନମ୍ବର ଟ୍ରାଫିକ୍ ଆସିବ। ଏହି କ୍ରମରେ ଯଦି ଆମେ ଯିବା, 15ତମ ଟ୍ରାଫିକ୍ରେ ସେ କେତେ ମିନିଟ୍ରେ ବା କେତେ ସମୟରେ ସେ ଅତିକ୍ରମ କରିବ? ତ ଆମେ ଯଦି ଦେଖିବା, ତ ପ୍ରତି ଟ୍ରାଫିକ୍ ଲାଇଟ୍କୁ ସେ ଯେଉଁ ଅତିକ୍ରମ କରୁଛି 10 ମିନିଟ୍ରେ, ପ୍ରଥମଟିକୁ 10 ମିନିଟ୍ରେ, ଦ୍ୱିତୀୟଟିକୁ 20 ମିନିଟ୍ରେ, ତୃତୀୟଟିକୁ 30 ମିନିଟ୍ରେ। ତାହେଲେ ଆମେ ଆଗରୁ ମୁଁ କରିଛି ଏକ୍ଜାମ୍ପଲ୍, ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଆମେ କରିଛେ। ତ ସେଇ ଏକ୍ଜାମ୍ପଲ୍ ବେସିସ୍ରେ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଯଦି ଆମେ ଏହି କ୍ରମରେ ଯିବା, ଇଏ ହେଉଛି ପ୍ରଥମ ଟ୍ରାଫିକକୁ ଅତିକ୍ରମ କରିବାର ସମୟ, ଇଏ ହେଉଛି ଦ୍ୱିତୀୟ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବାର ସମୟ। ତ ଏହି ଯଦି କ୍ରମରେ ଯିବା, ତାହେଲେ 15ତମ ଟ୍ରାଫିକ୍ ଲାଇଟ୍କୁ ସେ କେତେ ସମୟରେ ଅତିକ୍ରମ କରିବ ଆମେ ବାହାର କରିପାରିବା। ତାହେଲେ ଏମାନେ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। ଦେଖନ୍ତୁ, ଯେ ପ୍ରଥମେ ହେଉଛି 10 ମିନିଟ୍ରେ ସେ ଅତିକ୍ରମ କରିଛି, ଦ୍ୱିତୀୟଟିକୁ 20, 30। ଏମାନେ ଦେଖନ୍ତୁ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। ତାହେଲେ ଆମେ ସମାନ୍ତର ପ୍ରଗତିରେ ଅଛନ୍ତି ବୋଲି ଆମେ ଜାଣିଲେ କେମିତି ନା ସମସ୍ତଙ୍କ ମଧ୍ୟରେ ଏକ ସାଧାରଣ ପାର୍ଥକ୍ୟ ରହିଅଛି, ଏକ ସାଧାରଣ ପାର୍ଥକ୍ୟ ସମାନ ରହିଅଛି। ଏଠି ବି 10ରୁ 20 ଭିତରେ 10, 20ରୁ 30 ମଧ୍ୟରେ ମଧ୍ୟ 10 ରହିଅଛି। ତ ଏଇଠୁ ଆମେ ଜାଣିପାରୁଛେ ଯେ ଏଇ ଯେଉଁ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିଅଛି, ସେମାନଙ୍କର ସମୟ ଏକ ସମାନ୍ତର ପ୍ରଗତିରେ ରହିଛନ୍ତି। ଯଦି ମୁଁ ଏଇ 10କୁ ତାହେଲେ ଯଦି ଏମାନେ ସମାନ୍ତର ପ୍ରଗତିରେ ରହିଛନ୍ତି, ତେବେ ମୁଁ ଏକୁ ଧରିବି କେତେ? 10। ତେବେ ମୁଁ କେତେ ଏକୁ ଧରିବି? 10। ଠିକ୍ ଅଛି, ଏକୁ ମୁଁ ଧରିବି 10। ଏମାନଙ୍କ ମଧ୍ୟରେ ସାଧାରଣ ପାର୍ଥକ୍ୟ ଅର୍ଥାତ୍ ଡିକୁ ମୁଁ ଧରିବି 10। ମୁଁ କ'ଣ ବାହାର କରିବି ନା ଟି 15 ବାହାର କରିବି। ତ ମନେକର ଯେଉଁ 10 ମିନିଟ୍ରେ ଯେଉଁ କ୍ରସ୍ କଲା ସେଇଟା ହେଉଛି ଟି 1, 20 ମିନିଟ୍ରେ ହେଉଛି ଟି 2, ଟି 3। ଏହି କ୍ରମରେ ଯଦି ଆମେ ଯିବା ତାହେଲେ ଟି 15 ବାହାର କରିବା। ତାହେଲେ ଟି 15 କେମିତି ବାହାରିବ ନା A plus N minus 1 into D। N ଜାଗାରେ ଆମେ 15 ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଟି 15 ଭ୍ୟାଲୁ ଦିଆହେଇଛି ଆମକୁ କେତେ? ସରି, ଆମେ ଟି 15 ବାହାର କରିବା। ଏର ଭ୍ୟାଲୁ ଆମକୁ ଦେଇଛି ଯେ 10 ଯୁକ୍ତ ଏନ୍ ଭ୍ୟାଲୁ ଦେଇଛି 15, 15 ମାଇନସ୍ 1 ଇଣ୍ଟୁ ଡିଫରେନ୍ସ ଦେଇଛି 10। ଆଚ୍ଛା, ଯଦି ଆମେ ଦେଖିବା 10 ପ୍ଲସ୍ 15 ହେଇଗଲା 14 into 10 is equal to 10 plus 140 is equal to 150 minute। ଅର୍ଥାତ୍ ମୁଁ ଯଦି 150 ମିନିଟ୍କୁ ଯଦି ମୁଁ ଘଣ୍ଟାରେ ପ୍ରକାଶ କରିଦେବି, ତାହେଲେ ମୋର କେତେ ହେବ ନା 2 ଘଣ୍ଟା 30 ମିନିଟ୍। ଅର୍ଥାତ୍ ସେ 15ତମ ଟ୍ରାଫିକ୍ ଲାଇଟ୍କୁ 2 ଘଣ୍ଟା 30 ମିନିଟ୍ ସମୟରେ ଅତିକ୍ରମ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ପଢ଼ିବା ଯେ ଏକ ସଡ଼କରେ ଲାଗିଥିବା LED light poster ଗୁଡ଼ିକରେ ଯାତ୍ରା ଆରମ୍ଭ ସ୍ଥାନରୁ ଦୁଇ ଦୂରତା ଏକ ସମାନ୍ତର ଶ୍ରେଣୀଭୁକ୍ତ। ତ ପଞ୍ଚମ ଲାଇଟ୍ ପୋଷ୍ଟରର ଦୂରତା, ଯଦି ସେ କହୁଛି ଯେ ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା ହେଉଛି 75 କିଲୋମିଟର, 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ସେ, ସରି, ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା ହେଉଛି 75 କିଲୋମିଟର ଏବଂ ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିଲୋମିଟର, 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ କେତେ ହେବ ନିର୍ଣ୍ଣୟ କରିବା। ମାନେ ସେ କହୁଛି ଏଇଆ ଯେ ଆମକୁ ଟି 5 ଦେଇଦେଇଛି। ଆମେ ଏଇଭଳି ଏକ୍ଜାମ୍ପଲ୍ କରିଛେ, ଆ ପୂର୍ବ ଭିଡ଼ିଓରେ ମୁଁ କରିଥିଲି। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତ ଟି 5 ଦେଇଦେଇଛି ଆମକୁ 45 କିଲୋମିଟର ଏବଂ ଆମକୁ ଟି 8 ଦେଇଛି ଯେ 75 କିଲୋମିଟର। ଆମେ କ'ଣ ବାହାର କରିବା ନା ଟି 10 ବାହାର କରିବା, ଟି 10 ବାହାର କରିବା। ଠିକ୍ ଅଛି। ତାହେଲେ ପ୍ରଥମ ଏଇ ଦୁଇଟିରୁ ଆମେ ଏ ଏବଂ ଡିର ଭ୍ୟାଲୁ ବାହାର କରିବା। ମୁଁ ପୂର୍ବ ଏକ୍ଜାମ୍ପଲ୍ରେ ମଧ୍ୟ କରିଥିଲି। ତ ଟି 5 ସେ ସମାନ is equal ମୁଁ ଲେଖିପାରିବି A plus 5 minus 1 into D। ତ ଟି 5ର ଭ୍ୟାଲୁ ଆମକୁ ଦେଇଛି 45 is equal to ତ ଏ ପ୍ଲସ୍ 4 ଡି। ଠିକ୍ ଅଛି। ଇଏ ହେଉଛି ପ୍ରଥମ ଇକ୍ୱେସନ୍ ନମ୍ବର 1। ତ ସେକେଣ୍ଡ ଇକ୍ୱେସନ୍କୁ ମୁଁ ଲେଖିପାରିବି ଯେ T8 is equal to A plus 8 minus 1 into D। ତ T8 ଦେଇଛି 75 is equal to A plus 7D। ଇଏ ହେଉଛି ଆମର ଦ୍ୱିତୀୟ ଇକ୍ୱେସନ୍। ଯଦି ଆମେ ଏଇ ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବା, ତାହେଲେ ମୁଁ କେମିତି ସଲ୍ଭ କରିବି ଦେଖନ୍ତୁ। ତ ମୁଁ ଏଇଠି ଲେଖିପାରିବି ବର୍ତ୍ତମାନ A plus 7D is equal to 75। ଠିକ୍ ସେଇଭଳିଆ ଆଉ ଗୋଟେ ଇକ୍ୱେସନ୍ ମୁଁ ଲେଖିପାରିବି A plus 4D is equal to 45। ଯଦି ମୁଁ ଏଇ ଦୁଇଟି ଇକ୍ୱେସନ୍କୁ ସବଷ୍ଟ୍ରାକ୍ଟ କରିବି, ଅର୍ଥାତ୍ ବିୟୋଗ କରିବି, ତାହେଲେ ମୋର କେମିତି ଲେଖିପାରିବି? ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେବ, ଏଠି ମାଇନସ୍ ହେବ। ତାହେଲେ plus A minus A cancel, then 7Dରୁ 4D ଗଲା 3D, ଦେନ୍ 75ରୁ 45 ଗଲା 30। ଦେନ୍ ଆମେ ଡିର ଭ୍ୟାଲୁ ପାଇଗଲେ 10। ଯଦି ଆମେ ଡିର ଭ୍ୟାଲୁ 10 ପାଇଗଲେ, ସେଇଭଳି ଆମେ ଏର ଭ୍ୟାଲୁ ବାହାର କରିପାରିବା। ତ ଏର ଭ୍ୟାଲୁ ଆମେ କେମିତି ବାହାର କରିପାରିବା ନା ମୁଁ ଏ ବର୍ତ୍ତମାନ ଲେଖିପାରିବି A is equal to 75 minus 70ଟା ଯଦି ସେପଟେ ଯିବ, ତାହେଲେ କ'ଣ ହେଇଯିବ? 7 ଇଣ୍ଟୁ ମୁଁ ଡି ଜାଗାରେ 10 ପକାଇଦେବି, ତାହେଲେ 75 minus 70 is equal to 5। ତାହେଲେ ମୁଁ ଏର ଭ୍ୟାଲୁ କେତେ ପାଇଗଲି ନା 5 ପାଇଗଲି ଏବଂ ଡିର ଭ୍ୟାଲୁ ପାଇଗଲି 10। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ ବାହାର କରିବି ନା ବର୍ତ୍ତମାନ ମୁଁ କ'ଣ ବାହାର କରିବି? ଟି 10 ବାହାର କରିବି। ଠିକ୍ ଅଛି। ତ ଟି 10 ମୁଁ କେମିତି ବାହାର କରିବି? ଏଠି ଦେଖନ୍ତୁ, ମୁଁ ଏଠି ବାହାର କରୁଛି ଟି 10। ତ ମୁଁ ଲେଖିପାରିବି T10 is equal to A plus ଏନ୍ ଜାଗାରେ ପଡ଼ିବ 10, 10 minus 1 into D। ଆମକୁ ଏର ଭ୍ୟାଲୁ ପ୍ରଥମରୁ ଜଣା ଅଛି ଯେ କେତେ ଅଛି, 5। ଡିର ଭ୍ୟାଲୁ ଜଣା ଅଛି 10। ଯଦି ମୁଁ ସବୁ ଭ୍ୟାଲୁ ଗୁଡ଼ାକ ଏଇ ଇକ୍ୱେସନ୍ରେ ପୁଟ୍ କରିବି, ମନେକର ଇଏ ହେଉଛି ଇକ୍ୱେସନ୍ ନମ୍ବର 3, ତ ଏଇ ଇକ୍ୱେସନ୍ରେ ଯଦି ମୁଁ ପୁଟ୍ କରିବି, ତାହେଲେ ମୁଁ ଟି 10 ବାହାର କରିପାରିବି। ଏର ଭ୍ୟାଲୁ ପକେଇ 5 plus 10 minus 1 into ଡିର ଭ୍ୟାଲୁ ପକେଇବି 10 is equal to 5 plus 9 into 10 is equal to 5 plus 90 is equal to 95। ଠିକ୍ ଅଛି। ତାହେଲେ ଟି 10ର ଭ୍ୟାଲୁ ବାହାରିଲା 95। ଅର୍ଥାତ୍ 10ଟି ଲାଇଟ୍ ପୋଷ୍ଟର ପାର ହେବାକୁ ତାକୁ କେତେ କିଲୋମିଟର ଅତିକ୍ରମ କରିବା ପାଇଁ ପଡ଼ିବ ନା 95 କିଲୋମିଟର ଅତିକ୍ରମ କରିବା ପାଇଁ ପଡ଼ିବ। ସେ କହୁଛି ଯେ ତାର ଘଣ୍ଟା ପ୍ରତି ବେଗ କେତେ? ସେଇ 95 କିଲୋମିଟରକୁ ଆପଣମାନେ ଦେଖିପାରୁଥିବେ, ସେ କହିଛି ସେ 2 ଘଣ୍ଟା ସମୟ ନିଏ, ଅର୍ଥାତ୍ ସେ ଏଇ 95 କିଲୋମିଟରକୁ ଅତିକ୍ରମ କରିବା ପାଇଁ 2 ଘଣ୍ଟା ସମୟ ନେଉଛି। ମୁଁ ଏଠି ଲେଖିବି ଯେ 2 ଘଣ୍ଟାରେ ସେ ଅତିକ୍ରମ କରୁଛି 95 କିଲୋମିଟର। ସେ କହୁଛି ଯେ ତାର ବସ୍ର ଘଣ୍ଟା ପ୍ରତି ବେଗ କେତେ ହେବ, ଅର୍ଥାତ୍ ଏକ ଘଣ୍ଟାରେ ସେ କେତେ କିଲୋମିଟର ଯିବ। ଠିକ୍ ଅଛି। ତାହେଲେ ଏକ ଘଣ୍ଟାରେ ସେ କେତେ କିଲୋମିଟର ଯିବ? 95/2 କିଲୋମିଟର। ଅର୍ଥାତ୍ ମୁଁ ଲେଖିପାରିବି ଯେ 47.5 କିଲୋମିଟର ସେ ଯିବ। ଅର୍ଥାତ୍ ତାର ଘଣ୍ଟା ପ୍ରତି ବେଗ ହେଉଛି 47 kilometre per hour, sorry, 47.5 kilometre per hour। ଠିକ୍ ଅଛି, thank you. Next କ୍ୱେଶ୍ଚନରୁ ଆପଣ ଦେଖିପାରୁଥିବେ, ସେ କହିଛି ଯେ ଦତ୍ତ ସ୍ତମ୍ଭ ଲେଖରେ କୌଣସି ସହରର ବିଗତ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ବ୍ୟକ୍ତ କରାଯାଇଛି। ଅର୍ଥାତ୍ ଏ ଲେଖଚିତ୍ର ଦର୍ଶାଉଛି ଯେ 2014 ମସିହାରେ ମୋଟ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି 100 ଜଣ। ସେଭଳିଆ 2015 ମସିହାରେ 200 ଜଣ, 2016 ମସିହାରେ 300 ଜଣ, 2017 ମସିହାରେ 200 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଆମର ପ୍ରଥମ କ୍ୱେଶ୍ଚନ୍ ସେ କହିଛି ଯେ 2014ରୁ 15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର କେତେ? ଅର୍ଥାତ୍ ଆମେ ଶତକଡ଼ା ବାହାର କରିପାରିବା। ତ ସେ ତାହେଲେ ମୁଁ ଲେଖୁଛି ଏଠି, 2014 ମସିହାରେ ମୋଟ କେତେ ଲୋକ ମୃତ୍ୟୁବରଣ କରିଛନ୍ତି? 100 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। 2015 ମସିହାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 200। ଅର୍ଥାତ୍ କେତେ ଅଭିବୃଦ୍ଧି ହୋଇଛି ଆମର? 100। ତାହେଲେ ଆମେ ଏଠି ଦେଖିପାରୁଛେ 100 ବଢ଼ିଛି। ତାହେଲେ ମୁଁ ସେଇଟା କେମିତି ଜାଣିଲି ଯେ 200ରୁ ଯଦି 100 ଫେଡ଼ିଦେଲି, ତାହେଲେ ମୋର 100 ବାହାରିଲା। ଅର୍ଥାତ୍ 2015ରେ 100 ଜଣ ଅଧିକ ଲୋକ ମରିଛନ୍ତି 2014 ତୁଳନାରେ। ଠିକ୍ ଅଛି। ତ ଆମେ ସେଇଟାକୁ ପରସେଣ୍ଟେଜ ଅର୍ଥାତ୍ ଶତକଡ଼ାରେ ଆମେ ବାହାର କରିବା। କେମିତି ଶତକଡ଼ାରେ ବାହାର କରିବା? ମାନେ ଶତକଡ଼ା ବୃଦ୍ଧି ଆମେ ସୂତ୍ର ଜାଣିଛେ କ'ଣ ଯେ ବୃଦ୍ଧି ଡିଭାଇଡେଡ଼ ବାଇ ମୂଳ ସଂଖ୍ୟା, ମାନେ 2014ରେ କେତେ ମୃତ୍ୟୁବରଣ କରିଛନ୍ତି, ଇଣ୍ଟୁ 100। ଠିକ୍ ଅଛି। ତାହେଲେ ବୃଦ୍ଧି ହେଉଛି ଆମର 100 ଜଣ ଲୋକ ଅଧିକ ମରିଛନ୍ତି, ମୂଳ ସଂଖ୍ୟା ଅର୍ଥାତ୍ 2014 ମସିହାରେ 100 ମୃତ୍ୟୁବରଣ କରିଥିଲେ, ଇଣ୍ଟୁ 100। ତାହେଲେ ମୁଁ ଯଦି ଏଇଟାକୁ କ୍ୟାନସଲ୍ କରିଦେବି, ତାହେଲେ ଆମର କେତେ ବାହାରିବ? 100%। ତାହେଲେ ମୋର ଅଭିବୃଦ୍ଧି ହାର କେତେ ବାହାରିଲା? 100% ବାହାରିଲା। ଠିକ୍ ଅଛି। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ ସେ କହୁଛି 2016ରୁ 17 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ବା ହ୍ରାସ ହାର କେତେ? ଆମେ ବର୍ତ୍ତମାନ ଦେଖିବା 2016ରୁ 17, ଅର୍ଥାତ୍ 2016ରେ ଆପଣମାନେ ଗ୍ରାଫରୁ ଦେଖିପାରୁଥିବେ ମୋଟ ଲୋକ ସଂଖ୍ୟା ମୃତ୍ୟୁବରଣ କରିଛନ୍ତି 300 ଜଣ। ଠିକ୍ ଅଛି। ତ 2017 ମସିହାରେ ସେଭଳିଆ କେତେ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି? 2017 ମସିହାରେ 200 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ 2017 ମସିହାରେ ମୃତ୍ୟୁର ହାର ହ୍ରାସ ପାଇଛି, ତ କେତେ ହ୍ରାସ ପାଇଛି ନା 300ରୁ ଯଦି ଆମେ 200 ଫେଡ଼ିଦେବା, ତାହେଲେ ଆମେ ପାଇବା 100 ଜଣ ଲୋକଙ୍କର ମୃତ୍ୟୁ ହାର ହ୍ରାସ, ସରି, 100 ଜଣ ଲୋକ କମ୍ ମୃତ୍ୟୁବରଣ କରିଛନ୍ତି 2016 ତୁଳନାରେ। ଠିକ୍ ଅଛି। ମୁଁ ତାକୁ କେମିତି ଶତକଡ଼ାରେ ପ୍ରକାଶ କରିବି ନା ଶତକଡ଼ା ଆମେ ଏଠି ବାହାର କରିବା କ'ଣ? ହ୍ରାସ ବାହାର କରିବା। ଶତକଡ଼ା ହ୍ରାସ ଠିକ୍ ସେଇଭଳିଆ ବୃଦ୍ଧି ଜାଗାରେ ହ୍ରାସ ପକେଇବି, ମୂଳ ସଂଖ୍ୟା ଯାହା ଥିଲା ସେୟା ଲେଖିବି, ଇଣ୍ଟୁ 100 କରିଦେବି। ତାହେଲେ ହ୍ରାସ ହେଉଛି ଆମର କେତେ ଥିଲା? 100। 100 ଜଣ କମ୍ ଲୋକ ମରିଛନ୍ତି, ତ ମୂଳ ସଂଖ୍ୟା ହେଉଛି 300 ଇଣ୍ଟୁ 100 ମୁଁ କରିଦେଲି। ତାହେଲେ ମୁଁ 100ରୁ 3 କାଟିଦେଲି, 300। ତାହେଲେ ଯଦି ମୁଁ ଏଠି କରିବି, ତାହେଲେ କେତେ ହେବ ନା 33.33%। ଠିକ୍ ଅଛି। ତେବେ ମୋର ଶତକଡ଼ା ହ୍ରାସ ହାର କେତେ ବାହାରିବ ନା 33.33%। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ କହିଛି ସେ ଦତ୍ତ ବୃତ୍ତ ଲେଖରେ 2018 ମସିହାରେ କୌଣସି ସହରର ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ସହରରେ ସେହି ବର୍ଷ ମୋଟ 2000, ସରି, 72,000 ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି, ତେବେ ଏହିସବୁ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ସେ କହୁଛି ଯେ ଏଇ ବୃତ୍ତଲେଖ କ'ଣ ଦର୍ଶାଉଛି ନା 2018 ମସିହାରେ ମୋଟ କେତେ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ନା 72,000 ଲୋକ, 72,000 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତ ସେଇଟା ସେ କହିଛି ବିନା ହେଲମେଟରେ 120 ଡିଗ୍ରୀ, ଦ୍ରୁତ ଗତିରେ 60 ଡିଗ୍ରୀ, ମଦ ପାନ କରି 120 ଡିଗ୍ରୀ। ଅର୍ଥାତ୍ ଏସବୁ ଯଦି ଆମେ ଟୋଟାଲ ଆମେ ଜାଣିଛେ ବୃତ୍ତର ସମଷ୍ଟି 360 ଡିଗ୍ରୀ, ତାହେଲେ 360 ଡିଗ୍ରୀ ଯେ ମୋଟ ହେଉଛି କେତେ ଦର୍ଶାଉଛି? 72,000। ତାହେଲେ 1 ଡିଗ୍ରୀ କେତେ ଦର୍ଶାଇବ? 72,000 divided by 360 is equal to 200। ଠିକ୍ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ? ଆମେ ଏଠୁ ତ ଦେଖିପାରୁଥିବା ଯେ ମଦ୍ୟପାନ ଦର୍ଶାଉଛି ଯେ 120 ଡିଗ୍ରୀ, ଅର୍ଥାତ୍ ଯଦି 1 ଡିଗ୍ରୀ ଦର୍ଶାଉଛି 200, ତାହେଲେ ମୁଁ 120 ଡିଗ୍ରୀ କେତେ ଦର୍ଶାଇବ? 200 ଇଣ୍ଟୁ 120, ତାହେଲେ ମୋର କେତେ ହେଇଯିବ? 24,000। ମାନେ ଅର୍ଥାତ୍ ମଦ୍ୟପାନ କରି ମୋଟ 24,000 ଲୋକ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେଇଭଳିଆ ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ? ଯେ ଅନ୍ୟାନ୍ୟ କାରଣରୁ ଅନ୍ୟାନ୍ୟ ଦେଇଛି 50%, ତାହେଲେ ମୁଁ ଲେଖିପାରିବି 50% ଯେ 200 ଇଣ୍ଟୁ 50, ତାହେଲେ କେତେ ହେଇଯିବ? 1000। ଠିକ୍ ଅଛି, ସରି, 10,000। ଅର୍ଥାତ୍ ଅନ୍ୟାନ୍ୟ କାରଣରୁ 10,000 ଲୋକ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେଭଳିଆ ବିନା ହେଲମେଟ୍ ଯୋଗୁଁ କେତେ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି? ଠିକ୍ ଅଛି, ତାହେଲେ ବିନା ହେଲମେଟ୍ ସେ ଆମକୁ ଦର୍ଶେଇଛି 120। ଠିକ୍ ସେଇଭଳିଆ ଏଠି ଆମେ ବାହାର କରିଦେଇଛେ ଅଲରେଡ଼ି ଯେ 1 ଡିଗ୍ରୀ ଯଦି ମୁଁ ଏଠି ଆଉ ଥରେ ଲେଖିଦେଉଛି, 1 ଡିଗ୍ରୀ ଯଦି ଦର୍ଶାଉଛି 200କୁ, ତେବେ 120 ଡିଗ୍ରୀ ଦର୍ଶାଇବ 200 ଇଣ୍ଟୁ 120 ସମାନ 24,000 ଲୋକ ବିନା ହେଲମେଟ୍ରେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ସେମାନେ ଗାଡ଼ି ଚଲାଇବା ବେଳେ ସେମାନେ ହେଲମେଟ୍ ବ୍ୟବହାର କରିନଥିଲେ, ତ ସେଥିପାଇଁ ସେମାନଙ୍କର ମୃତ୍ୟୁ ହୋଇଛି। ଠିକ୍ ଅଛି।